ଫାଷ୍ଟ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେବି। ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି, ସେ ଭାବର ଠାକୁର, ଜଗତର ଠାକୁର। ବହୁତ ଆନନ୍ଦ ଲାଗୁଛି। ଆଉ 2 ଦିନ ହେବ ଆମ ଗାଁରେ ଯେଉଁ ପିଲାମାନେ କାମ କରି ଚାଲୁଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଉ ବହୁତ ଆନନ୍ଦର ସହିତ ବି କଥା କାମ କରୁଛନ୍ତି।
କାଳିଆ ସାଆନ୍ତଙ୍କୁ ଶୋଭାଯାତ୍ରାରେ ପାଇ ଜଗତସିଂହପୁର ଜିଲ୍ଲାର ସାଦେଇପୁର ଗ୍ରାମର ଭକ୍ତମାନେ ଖୁବ୍ ଆନନ୍ଦ ଲାଭ କରୁଥିଲେ।
ଆମ ସାଦେଇପୁର ପଞ୍ଚାୟତକୁ ଲକ୍ଷ୍ମୀ ମନ୍ଦିର ପାଖକୁ ଜଗନ୍ନାଥ ଆସୁଛନ୍ତି। ଆମେ ଦେଖିକି ଠାକୁରଙ୍କୁ ବହୁତ ଖୁସି ହେଉଛୁ, ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଆଉ ବର୍ତ୍ତମାନ ଆମେ ବି ହେଲେ ଦେଖିବାକୁ ଆସିଛୁ। ଆମ ଗାଁ ଲୋକମାନେ ସମସ୍ତେ ଏକ ମନ ହେଇ ଏ ଠାକୁରଙ୍କୁ ଆଣିଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଦ୍ୱିତୀୟ ଦିନର ଶୋଭାଯାତ୍ରାରେ ମା ଶାରଳାଙ୍କ ଘଣ୍ଟୁଆ କଳାକାରମାନଙ୍କ ଘଣ୍ଟନାଦ ଓ ନୃତ୍ୟରେ ସାଦେଇପୁରର ଭିନ୍ନ ଭିନ୍ନ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଲା।
ବହୁତ ଖୁସି ଲାଗୁଛି, ଠାକୁର ଆସିଛନ୍ତି, ଖୁସିରେ ମୁଁ କାନ୍ଦି ପକାଉଛି। ମା ଥିଲେ, ଆଜି ବାପା ଆସିଛନ୍ତି, ମୁଁ ଖୁସିରେ କିଛି କହିପାରୁନି। ସତରେ ଯେମିତି ସ୍ୱର୍ଗରୁ ଦେବତାମାନେ ଓହ୍ଲେଇଛନ୍ତି, ମୁଁ ସେଇ ଜିନିଷ ଅନୁଭବ କରୁଛି।
ଠାକୁର ଯେ ଆମ ଦୁଆର ମୁହଁକୁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମ ଗାଁକୁ ଧନ୍ୟ, ଆମେ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଆମ ଗାଁକୁ ଧନ୍ୟବାଦ। ଆଉ ଠାକୁର ଏତେ କହିବାକୁ କିଛି ଭାଷା ନାହିଁ, ଏତେ ଖୁସି। ହଁ, ରଥରେ ସବୁ ବହୁତ ତ ପୁରୀ ବହୁତ ଥର ଯାଉ, କିନ୍ତୁ ଏଠି ବହୁତ ଭଲ ଲାଗୁଛି।
ସାଦେଇପୁରର ମା ମହାଲକ୍ଷ୍ମୀଙ୍କ ମନ୍ଦିରଠାରୁ ବାହାରି ଠାକୁରଙ୍କ ଶୋଭାଯାତ୍ରା ଖର୍ଦ୍ଦା ସାହିର ଗାଦିବ୍ରହ୍ମ ମନ୍ଦିର, ତ୍ରିନାଥ ଗାଦି ମନ୍ଦିର, ମକଦମ ସାହି ହନୁମାନ ମନ୍ଦିର, କରସାହିର ମା ମଙ୍ଗଳାଙ୍କ ମନ୍ଦିର, ଭଦ୍ରେଶ୍ୱର ମହାଦେବ ମନ୍ଦିର, ପଦ୍ମପୋଖରୀ ସାହି, କୁମ୍ଭାର ସାହି, କୁମ୍ଭାର ତୋଟା ଛକ, ସ୍ୱର୍ଗବ୍ରହ୍ମପୁର ମହାବୀର ମନ୍ଦିର, ଶତପଥୀ ସାହି ଏବଂ ଆଖଣ୍ଡଳମଣି ମନ୍ଦିର ଦେଇ ବାଟଗୋସାଇଙ୍କ ପୀଠରେ ପହଞ୍ଚିଥିଲା। ଏ ସମସ୍ତ ସାହି ଓ ମନ୍ଦିର ପରିସରରେ ଭକ୍ତମାନେ ପ୍ରତୀକ୍ଷା କରିଥିଲେ ଠାକୁରଙ୍କୁ। ସ୍ଥାନେ ସ୍ଥାନେ ଠାକୁରଙ୍କ ପୂଜାର୍ଚ୍ଚନା ଓ ବନ୍ଦାପନା କରି ଆନନ୍ଦ ଲାଭ କରୁଥିଲେ ସମସ୍ତେ।
ଏହି ଶୋଭାଯାତ୍ରାରେ ଶିବ ପାର୍ବତୀ ନୃତ୍ୟ, ହନୁମାନ ନୃତ୍ୟ, ରାଧାକୃଷ୍ଣ ଓ ଓଡ଼ିଶୀ ନୃତ୍ୟ ଆଦି ସାମିଲ ହୋଇଥିଲା। ହାତରେ ବନ୍ଦାଣ ଥାଳି ଧରି ଭିନ୍ନ ଭିନ୍ନ ସାହିରେ ମାମାନେ ବନ୍ଦାଉଥିଲେ କାଳିଆ ସାଆନ୍ତଙ୍କୁ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। ଏହାପରେ ଦ୍ୱିତୀୟ ଦିନର ପ୍ରବଚନକୁ ନେଇ କାଳିଆ ସାଆନ୍ତଙ୍କ ଦିବ୍ୟ ଲୀଳା କହି ବସିଲେ ସୂର୍ଯ୍ୟନାରାୟଣ ରଥଶର୍ମା।
ହରି ଓଁ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ନୀଳାଚଳ ନିବାସୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର, ମା ମାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ଇଏ ଘୋର ସଂସାର, ଇଏ ଭୟଭୀତ ହେଇଛି ଜଣେ ଭଗବାନଙ୍କର ପରମ ଭକ୍ତ ଆଶ୍ରା ନେଲେ, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ ଅସମ୍ଭବକୁ ସମ୍ଭବ କରନ୍ତି ସିଏ ପିଲେ। ସିଏ ଏମିତି ଗପ କୁଆ ଠାକୁର ନୁହନ୍ତି। ସେ ଖାଇବା ପିଇବା ଶୋଇବା ଠାକୁର ସିଏ, ବୁଲିବା ଠାକୁର ସିଏ। ସିଏ ନା ଭୂତ ନା ଭବିଷ୍ୟତି, ସର୍ବତନ୍ତ୍ର ସ୍ୱତନ୍ତ୍ର ସିଏ। ଗୋଟେ ଯାତ୍ରା ହବ, ସେ ଯାତ୍ରାରେ ଜଗନ୍ନାଥଙ୍କର ରୋଲ ଆସିବ, ରାମଙ୍କର ରୋଲ ଆସିବ, କୃଷ୍ଣଙ୍କର ରୋଲ ଆସିବ, ଶିବଙ୍କର ରୋଲ ଆସିବ। ଯାତ୍ରା ଯିଏ ରୂପକାର ତାକୁ ଡାକିବେ, ବା ମା ଇଏ ହେବେ ଦୁର୍ଗା, ସିଏ ହେବେ ଶିବ, ସିଏ ହେବେ ବିଷ୍ଣୁ, ସିଏ ହେବେ। ଗୋଟେ ଜଗତକୁ ଲୋକ ଜଗନ୍ନାଥ କରିଦେଇ ପାରିବେ ଆପଣ? କରନ୍ତୁ ଜଗନ୍ନାଥ। ଜଗନ୍ନାଥ ସବୁ କିଛି ହେଇପାରିବେ। ସେ ରାମ ହେବେ। ଜୋଇ ରାମ ସୋଇ ଜଗଦୀଶା ଜିନହିତ ଅନ୍ତନ ପାବନ ଶେଷ। ତେଣୁ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା। ଓଡ଼ିଶାର ପୁରପଲ୍ଲୀରେ ଆପଣ ଜାଣନ୍ତି ଜଗନ୍ନାଥ ଦାସଙ୍କୁ, ଜାଣନ୍ତି ଜଗନ୍ନାଥ ଦାସଙ୍କୁ, ଓଡ଼ିଆ ଭାଗବତର ରଚୟିତା। ସିଏ ନଥିଲେ ଓଡ଼ିଆ ଭାଷାର କୌଣସି ମୂଲ୍ୟବୋଧ କେହି ବୁଝିନଥାନ୍ତେ। କଥାରେ ଅଛି, ଆରେ ଓଡ଼ିଆକୁ କ'ଣ ଭାଗବତ ପଢ଼େଇବୁ? ଭଗବାନଙ୍କ ପାଖରେ ପାବନ ପୁରୁଷୋତ୍ତମ କ୍ଷେତ୍ର ତାଙ୍କର ଘର ଏବଂ ଭଗବାନଙ୍କର ନାମ ସଦା ସର୍ବଦା ସେ ନିତ୍ୟ ସ୍ମରଣ କରୁଥାନ୍ତି। ଭଗବାନଙ୍କର ନିକଟରେ ବିଚାର କଲେ ମୋର ଆଉ ସଂସାର ପ୍ରତି କୌଣସି ବିଚାର ନାହିଁ। ଗୋଟେ ସମୟ ଥାଏ, ବୟସ ଥାଏ, ସେ ସମୟରେ ବିତିଗଲେ ଆମେ ମନକୁ ହରିପାଦ ଖୋଜିବା, ଶାନ୍ତି ସନ୍ତୋଷ ସେଇଠୁ ହିଁ ମିଳିବ। ଜଗନ୍ନାଥ ଦାସ କହିଲେ, ଆରେ କପିଳେଶ୍ୱରପୁର ଗ୍ରାମ ତାଙ୍କର, ପୁରୁଷୋତ୍ତମ କ୍ଷେତ୍ରରେ ରହୁଥାନ୍ତି। ଜଗନ୍ନାଥ ଦାସଙ୍କର ମହତ୍ଵ ଆପଣମାନେ ଓଡ଼ିଆ ଭାଗବତର ସେ ରଚୟିତା କେମିତି ରଚନା କଲେ, କେତେ ପରୀକ୍ଷା ଦେବାକୁ ପଡ଼ିଛି। ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ସିଏ। ଭଗବାନଙ୍କ ପାଖରେ ଯାଇ ଗରୁଡ଼ ପଛରେ ଯାଇ ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଲେ, କହିଲେ ପ୍ରଭୁ, ଏ ସଂସାର ଭିତରେ ମୁଁ ବୁଡ଼ିକିରି ରହିଛି, ପୁଅ ଝିଅ ନାତି ନାତୁଣୀ ଘର ଦୈବ ସବୁ ସଂସାର ଅଭାବ ଅସୁବିଧା ଭିତରେ ମୁଁ ରହିଛି, ଏସବୁ ଜିନିଷରୁ ମୋତେ ମହାପ୍ରଭୁ କେମିତି ଯଥାଶୀଘ୍ର ପାର କର। ଏ ଘୋର ସଂସାରକୁ ଡରି ନୀରବେ ମନରେ ବିଚାରି, କେମନ୍ତେ ହେବୁ ଏଥୁ ପାର ଏତ ପାର ପରାବାର। ଏ ଦୁଃଖରୁ କେମିତି ନିବାରଣ ମୁଁ ହେବି, ନିସ୍ତାରଣ ହେବି? ଦୁଃଖ ନିବାରଣ କିଏ କରିବ? ଭଗବାନ ହିଁ କରିବେ। ଆଉ ଦୁଃଖ ନିବାରଣ କେହି କରିବାର ଶକ୍ତି ହିଁ ନାହିଁ। ଆମେ ଯେତେ ଦୋଷ କରିବା, ଆମ ବାପା ମା ତାଙ୍କୁ ଆମକୁ ସେତିକି ଆମକୁ ତ୍ରୁଟି ମାର୍ଜନା କରିବେ। ଏମିତି ବୋଲି ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ନିଜର ମନର ବେଦନାକୁ ସେ ଜଣାଉଥାଏ। ଏମନ୍ତ ବୋଲି ପ୍ରତିଦିନ ହରିଚରଣେ କରେ ଧ୍ୟାନ, ଏମନ୍ତ କେତେ ଦିନ ଗଲା ଦିନକେ ଏମନ୍ତ ହୋଇଲା। ସବୁବେଳେ ଯାଇ ପ୍ରଭୁଙ୍କୁ ଡାକନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ମହାପ୍ରଭୁଙ୍କୁ ଦୁଃଖ ସୁଖ ଭଲ ମନ୍ଦ ଯାହା ଜଣେଇବେ, ଜଗମୋହନ ଗରୁଡ଼ ପଛପଟେ ଛିଡ଼ା ହେଇ ଜଣେଇଲେ ସେ ସବୁ ଶୁଣନ୍ତି। ପ୍ରତ୍ୟେକ ଭକ୍ତର ମନସ୍କାମନାକୁ ପରିପୂର୍ଣ୍ଣ କରନ୍ତି। କିନ୍ତୁ ତାଙ୍କ ପାଖରେ ଏପଟ ସେପଟ ଚଳିବ ନାହିଁ। ପ୍ରଭୁଙ୍କୁ ଥରେ କହିଛ ମାନେ ନିର୍ଦ୍ୱନ୍ଦ୍ୱରେ ଘରେ ବସ, ସେ ତାର ଫଳ ପରିପୂର୍ଣ୍ଣ କରି ତମକୁ ପ୍ରଦାନ କରିବେ। ଅତିବ୍ୟସ୍ତ ହବ, ଜୀବନ ଦୁଃଖମୟ ହେଇଯିବ। ଶୟନ ସମୟରେ ଦାସେ ମନ ନିବେଶୀ ପ୍ରଭୁ ପାଶେ, ବୋଇଲେ କୃପା ମତେ କର ଦେଖାଅ ମହିମା ତୁମ୍ଭର। କହିଲେ ହୟ, ସାରା ଜଗତର ଲୋକ ଆସି ତମକୁ ଡାକ ପକଉଛନ୍ତି, କାଳିଆ ସାଆନ୍ତ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଡାକ ପକଉଛନ୍ତି। ତମେ କେତେବେଳେ କାହାର କଣ କରିଥିଲ? ହୟ, ମୁଁ ତ ପଡ଼ିକିରି ସଂସାର ଜଞ୍ଜାଳ କୂଅ ଭିତରେ ପଡ଼ି ଛଟପଟ ହଉଛି, ମୋର ତ କେହି ନାହାନ୍ତି, ତୁମେ ହିଁ ମୋର ଏକମାତ୍ର ସାର। ଏକଥା କଣ ତମେ ଜାଣିନ? ମହାପ୍ରଭୁଙ୍କୁ କହୁଛନ୍ତି ଜଗନ୍ନାଥ ଦାସ। କହିଲେ ମୁଁ କଣ, ତମେ କଣ ଜାଣିନ? ତମେ ତ ଜାଣିଛ। କହିଲେ ଯଦି ତମେ ଜାଣିଛ, ମତେ ଟିକେ ଭଲ ପାଉଥାଅ, ତେବେ ମୋ ପ୍ରତି ଟିକେ କୃପା କର। ବୋଇଲେ କୃପା ମତେ କର ଦେଖାଅ ମହିମା ତୁମ୍ଭର। କହିଲେ ତମେ ଟିକେ କୃପା କରି ମୋର ମହିମା କଣ ସାରା ଜଗତକୁ ଦେଖାନ୍ତୁ, ତାହେଲେ ଯାଇ ଲୋକ ବିଶ୍ୱାସ କରିବେ। ସନାତନ ଧର୍ମ କହନ୍ତି କୌଣସି କଥାକୁ ପିଲାମାନେ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ଇଏ ହେଉଛି ସନାତନ ଧର୍ମର ବାଣୀ, ଋଷିମୁନିଗଣମାନଙ୍କର ବାଣୀ, ଅଷ୍ଟାଦଶ ପୁରାଣର କଥା। କୌଣସି କଥାକୁ କିଏ କଣ କହୁଛି ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ପ୍ରଥମେ ଶ୍ରବଣ କର, ତାପରେ ଚିନ୍ତନ କର, ବାସ୍ତବରେ କଥାଟା ସତ୍ୟ ତ, ବାସ୍ତବରେ କଥାଟା ଠିକ ତ, ନା ଇଏ ଏମିତି କହୁଛନ୍ତି। ଯଦି ଠିକ ଶ୍ରବଣ କର, ଯଦି ଠିକ ତାକୁ ବିବେଚନା କର, ମନ୍ଥନ କର, ଯଦି ଠିକ ତେବେ ଗ୍ରହଣ କର, ଯଦି ଠିକ ନୁହେଁ ତାକୁ ପରିତ୍ୟଜ କର। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧିଭ୍ୟ। ଶ୍ରବଣ କର, ଚିନ୍ତନ କର, ତାପରେ ଗ୍ରହଣ କର। ଆଜି ଜଗନ୍ନାଥ ଦାସଙ୍କର କଥା ଆପଣଙ୍କୁ ଆମେ କହୁଛେ, ଆପଣମାନେ ମଧ୍ୟ ଚିନ୍ତା କରିବେ, ଆରେ କାଳିଆ ସାଆନ୍ତଙ୍କୁ କଣ କହିଲେ ସିଏ ଆମ କଥା ଶୁଣିବାରେ? ଥରେ କୁହ ନା, ଥରେ ପ୍ରେମରେ ତାଙ୍କୁ କୁହ। ମୁଁ ଆପଣମାନଙ୍କ ଗ୍ରାମବାସୀ ମାନଙ୍କୁ କହୁଛି, ପିଲାମାନଙ୍କୁ କହୁଛି, ମା ମାନଙ୍କୁ କହୁଛି, ଛାତ୍ରଛାତ୍ରୀମାନଙ୍କୁ କହୁଛି, ଥରେ କୁହ ତାଙ୍କୁ ପ୍ରେମରେ। ଆଉ ପ୍ରଭୁଙ୍କୁ କହିକିରି ଆକୁ ତାକୁ ଯଦି କହିବ ସିଏ ହବନି ପକ୍କା। ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ଜାଣିବାର ଅଛି ଯେ ସିଏ ପ୍ରକୃତରେ ମୋର କି ନାହିଁ। ସିଏ ଭାରି ପରୀକ୍ଷକ, ସିଏ ଏମିତି ତମକୁ ସହଜରେ ଗ୍ରହଣ କରିବେ ନାହିଁ। ଚିତା ଚୈତନ୍ୟ କାଟି ଆମେ ଏମିତି ବସି ପଇଲେ ଯେ ଆମକୁ କହିବେ ତମେ ମୋର ଭକ୍ତ, ତା ନୁହେଁ। ସିଏ ଭିତର ଦେଖିବେ, ଭାବମ୍ ଇଚ୍ଛନ୍ତି ଦେବତା। ସେ ଭିତର ଦେଖିବେ, ଆରେ ବାସ୍ତବରେ ଇଏ ମତେ ଭଲ ପାଏଟି, ଇଏ ମତେ ଖୋଜେଟି, ଦାଣ୍ଡକୁ ଗଲେ ମୋ ପାଇଁ କ'ଣ ଭଲ ଦେଖାଯିବ ତାକୁ ଆଣିବା ପାଇଁ ମନ କରେଟି ନା ନାଇଁ, ଏମିତି ଖାଲି ଲୋକ ଦେଖାଡ଼ିଆ ହଉଛି। ସେ ପକା ପରଖିଲା ବାଲା କାଳିଆ ସାଆନ୍ତ ଯିଏ ଯାହାକୁ ଦେଖୁଛ। କାଠରୁ କେତେବେଳେ ପାଣି ବାହାରେ? କାଠରୁ ପାଣି ବାହାରିବା ଦେଖିଛ? ଆଜିକାଲି ତ ସବୁ ଗ୍ୟାସ ଚୁଲି ହେଇଗଲା, ଆଉ କାଠ ଚୁଲି ଥିଲେ ସେଟା ଦେଖିବ? କାଠ ଚୁଲି ଯେତେବେଳେ କାଠଟା ଜଳି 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 ଯେତେବେଳେ ମୁଣ୍ଡା ଆଡ଼ିକି ଆସିବ, ତା ଶେଷ ଭାଗରେ ଭୁରୁ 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 ହେଇକିରି ପାଣି ବାହାରିବ। ଯେତେବେଳେ ସେ ପାଣିକି ଟିକେ ଜିହ୍ୱାରେ ମାରିବ, ସେ ପାଣିଟା ମଧୁର ଲାଗେ। ତେଣୁ ସେ କାଠ ପ୍ରତିମା କଳି କାଳରେ ହେଇଛନ୍ତି। ଏ କଳିଯୁଗରେ ସେ କାଠ ପ୍ରତିମା ହେଇଛନ୍ତି, ଦାରବୀ ତନୁ ଧାରଣ କରିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଲୀଳା କରୁଛନ୍ତି ସେପରି ଲୀଳା କରୁଛନ୍ତି। ତରତର ହେଲେ ହବ ନାହିଁ, ଚଞ୍ଚଳ ହେଲେ ହବ ନାହିଁ, ନଡ଼ିଆ ଦୀପ ବସେଇଲେ ହବ ନାହିଁ। ଭାବର ସହିତ ତାଙ୍କୁ ପ୍ରେମ କରିବାର ଅଛି, ଭଲ ପାଇବାର ଅଛି। ପ୍ରଭୁ ତୁମେ ମୋର, ମୁଁ ତୁମର। ସେଇ କଥା ଜଗନ୍ନାଥ ଦାସ କହୁଛନ୍ତି। କହିଲେ ମୋର କେହି ନାହାନ୍ତି, ଆପଣଙ୍କ ଚରଣାରବିନ୍ଦରେ ମୁଁ ଆଶ୍ରିତ ହେଇଛି। ଆପଣ ଯଦି ମୋତେ କୃପା ନ କରିବେ ଆଉ କିଏ କୃପା କରିବ? କୃପା କରନ୍ତୁ, ଆପଣଙ୍କର ମହିମାକୁ ପ୍ରକଟ କରନ୍ତୁ। ନହେଲେ ଲୋକ ଜାଣିବେ କେମିତି ଆପଣଙ୍କୁ? ଲୋକ ଚିହ୍ନିବେ କେମିତି ଆପଣଙ୍କୁ? ଲୋକ ଆପଣଙ୍କ ପାଖରେ ଶରଣ ପଶିବେ କାହିଁକି? ସୁଦୟା ନୋହିଲେ ତୁମ୍ଭର କେମନ୍ତେ ଭବୁ ହେବି ପାର, ଏଣୁ ତୁ ଯାହା କଲେ କର, ଆୟତ ନାଇଟି ମୋହର। ବୋଲ ଜଗନ୍ନାଥ ଭଗବାନ କି
ଜୟ।
କହିଲେ ପ୍ରଭୁ କାଳିଆ ସାଆନ୍ତ କାଳିଆ ସାଆନ୍ତ ବୋଲି ଚାରିଆଡ଼େ ହୁରି ପଡୁଛି। 14 ଭୁବନ ବାରତା ଜାରଣନ୍ତି ଚକ୍ରରେ ଛେଦନ୍ତି ଆରତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ଆଉ ତମେ କଣ କରୁଛ କର ବୋଲି କହି ଗାମୁଛାଟିଏ ଗୁଡ଼େଇ ବାମୁଣିଆ ଲୋକ ଅନ୍ନ ଡାଲମା ଯୋଡ଼ିଏ ପକେଇ ଯାହା ଯଥାବିଧିରେ ପକେଇ ଶୋଇଲେ। କହିଲେ ପ୍ରଭୁ ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ। ରଖେ ହରି ମାରେ କୋନ, ମାରେ ହରି ରଖେ କୋନ। ଭଗବାନ ଯାହାକୁ ରଖିବେ ତାକୁ ମାରିବ କିଏ? ଭଗବାନ ଯାହାକୁ ମାରିବେ ତାକୁ ରଖିବ କିଏ? ତେଣୁ ସେଇ ଚିନ୍ତା କରି ପ୍ରଭୁଙ୍କ ଚରଣାରବିନ୍ଦରେ ଲଗେଇ ଶୋଇଲେ। ଏମନ୍ତ ବୋଲି ନିଦ୍ରାଗତେ ହରିଙ୍କି ଚିନ୍ତା କରିଚିତେ, ତାହା ଜାଣିଲେ ନାରାୟଣ, ତାହା ଜାଣିଲେ ନାରାୟଣ, ଯେ ପ୍ରଭୁ ଜଗତ କାରଣ। ବଳିଆ ସାଆନ୍ତ ବସିଛନ୍ତି ବଡ଼ ଠାକୁର। କହିଲେ ହଇରେ କାଳିଆ, କାଳିଆ ସାଆନ୍ତ ବଡ଼ ଭାଇ ସାନ ଭାଇଙ୍କି କହୁଛନ୍ତି। କହିଲେ ହଇରେ କାଳିଆ, କଣ ତୁ ପାଲା ଲଗେଇଛୁ, ଟିକେ ଶୁଆଇ ଦଉନୁ ବସିକିରି ଭଲ କରି ରାତିରେ 56 ଭୋଗ ଖାଇ ଘିଅ ଖେଚେଡ଼ି କାନିକା ଡାଲି ଡାଲମା ବେସର, ହଁ ଚଢ଼େଇ ନେଦା କାନ୍ତି ବିରି କାନ୍ତି ସବୁ ଖାଇକିରି ସେଗୁଡ଼ାକ ହଜମ, ଶୋଇଲେ ସିନା ହଜମ ହବ। ଆଉ କିଏ ତତେ ଡାକ ପକେଇଲାଣି, କାହାର କଣ ହେଲାଣି, ଯାଇକି ତା କଥା ବୁଝ। ମହାପ୍ରଭୁ ବାହାରିଲେ, ମହାପ୍ରଭୁ ରାତିରେ ତାଙ୍କର ସିଏ ପାରିଧି କରିବାକୁ ବାହାରିବେ। ମହାପ୍ରଭୁ ଯେତେବେଳେ ବଡ଼ ଭାଇ ଶୋଇପଡ଼ିବେ, କାଳିଆ ସାଆନ୍ତେ ଚୁପଚାପ ହେଇକିରି ଉଠିବେ। ହଁ, ଉଠିକିରି କିଏ ତାଙ୍କର ଭକ୍ତ କୋଉଠି ବସିଛନ୍ତି ତାହା ଜାଣିଲେ ନାରାୟଣ, ଯେ ପ୍ରଭୁ ଜଗତ କାରଣ। ଜାଣିଲେ, କହିଲେ ଆରେ ଆରେ ଆରେ, କପିଳେଶ୍ୱର ପୁରିଆ, ହଁ ଜଗନ୍ନାଥ ଦାସ କଣ ଏମିତି ଚିନ୍ତାରେ ପଡ଼ିଯାଇଛି? ହଉ ହଉ, ତା ପାଖକୁ ଟିକେ ତ ନଗଲେ ଭଲ ଲାଗିବନି, ନିଜର ପିଲାଟା ସିଏ ଆମର। ଚାରୁ ଅଧରେ ମନ୍ଦହାସ, ବିଜୟ କଲେ ଭୃତ୍ୟ ପାସ। ହସି ହସିକିରି ପାନ ଖଣ୍ଡିଏ ଖାଇ, ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ରାତିରେ ଶୋଇଲା ବେଳକୁ ଦି ଚାରି ଖଣ୍ଡ ପାନ ତାଙ୍କର ଦରକାର, ଖିଲି ପାନ। ପାନ ଖଣ୍ଡିଏ ମଡ଼େଇ ଦେଇ ଚୁପଚାପ ହେଇକିରି କିଏ ବଡ଼ ଭାଇ ଉଠିଯିବେ, ବଳିଆ ସାଆନ୍ତ ଉଠିଯିବେ, ମା ସୁଭଦ୍ରା ଉଠିଯିବେ। ଧୀରେ ଧୀରେ ଚାଲିଗଲେ, ଯାଇ ପହଞ୍ଚିଗଲେ ଜଗନ୍ନାଥ ଦାସଙ୍କର ପାଖରେ।
ଜଗନ୍ନାଥ ଦାସ ଏକ ଚିନ୍ତରେ, ଏକ ଭାବରେ, ଅନନ୍ୟ ଭାବରେ ସେ ଶୋଇ ରହିଛନ୍ତି। କହିଲେ, ଆହା ହଇରେ, ତୁ ମୋ ଉପରେ ଅଭିମାନ କରି ଶୋଇଛୁ ନା? ଦେହ ମୁଣ୍ଡ ଟିକେ ତାକୁ ଆଉଁସି ଦେଲେ। ଯୋ ମତ ଭକ୍ତ ସମେ ପ୍ରିୟ। ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ଭକ୍ତ ଅଟନ୍ତି, କିନ୍ତୁ ପ୍ରିୟ ତାଙ୍କୁ ଯିଏ ଭଲ ପାଏ, ସେ ତାକୁ ଖୋଜନ୍ତି। ଆପଣଙ୍କ ଗ୍ରାମବାସୀଙ୍କୁ, ମାଧାଦେଇପୁର ଗ୍ରାମବାସୀଙ୍କୁ ଆପଣ ତାଙ୍କର ପ୍ରିୟ ଅଟନ୍ତି। ପ୍ରିୟ ବୋଲି ସିଏ ଆସିଛନ୍ତି। ପଇସା ଦେଲେ ସିଏ ଆସିବା ଲୋକ ନୁହନ୍ତି। ହଁ, ଆପଣ ଲାଞ୍ଚ ଫାଞ୍ଚ ଦେଇକିରି ଏଠିକି ଆଣିବେ ତାଙ୍କୁ, ସେ ହେଇପାରିବନି। ତାଙ୍କର କୃପା ହେଇଛି, ତମକୁ ଭଲ ପାଇଛନ୍ତି। ଆଜି ମହାନ ପବିତ୍ର କାର୍ତ୍ତିକ ଧର୍ମ ମାସରେ ସ୍ୱୟଂ କାଳିଆ ସାଆନ୍ତ ଜନାର୍ଦ୍ଦନ ଆସି ଆପଣଙ୍କ ଗ୍ରାମରେ ଉପସ୍ଥିତ ହେଇ ଆପଣଙ୍କୁ ଦର୍ଶନ ଦଉଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରଶ୍ନ କ'ଣ ଅଛି ଯଦି ମନ ଭିତରେ, ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି। ଯଥା ସମ୍ଭବ ଆମେ ଚେଷ୍ଟା କରିବା ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମନୋରମା ଆଚାର୍ଯ୍ୟ, ସାଦେଇପୁର। ବଡ଼ ସିଂହାର ବେଶ ମହାପ୍ରଭୁଙ୍କର କେଉଁ କେଉଁ ଦିନ ହୁଏ?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଶୃଙ୍ଗାର ହୁଅନ୍ତି ଏବଂ ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁ ଶୟନ କରିଥାନ୍ତି। ସିଏ ନୀଳାଦ୍ରି କନ୍ଦରରେ ଥିଲାବେଳେ ହେବେ, ରଥ ଉପରେ ଯଦି ଅଛନ୍ତି ମଧ୍ୟ ବଡ଼ ଶୃଙ୍ଗାର ବେଶ ହେବେ, ଗୁଣ୍ଡିଚା ଘରେ ଯଦି ଅଛନ୍ତି ବଡ଼ ଶୃଙ୍ଗାର ବେଶ ହେବେ। ଦିନଯାକ ସମସ୍ତ ନିତ୍ୟକର୍ମ ସମାପନ କରି ଶୋଇଲା ବେଳକୁ ଯେଉଁ ବେଶ ମହାପ୍ରଭୁଙ୍କର ହୁଏ, ତାହାକୁ ବଡ଼ ଶୃଙ୍ଗାର ବେଶ କୁହାଯାଏ। ଏବଂ ସେଇ ବଡ଼ ଶୃଙ୍ଗାର ବେଶ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିର ଅନ୍ତିମ ବେଶ ଅଟେ ଏବଂ ଏହି ବେଶରେ ହିଁ ମହାପ୍ରଭୁ ଶୟନ କରିଥାନ୍ତି। ଏହି ବେଶରେ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି ଏବଂ 12 ପ୍ରକାରର ପୁଷ୍ପ ଅଳଙ୍କାର ମହାପ୍ରଭୁ ଧାରଣ କରନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।